ପରିବର୍ତ୍ତନ ଆପଣ ଆଣିଛନ୍ତି ଏ ଜଗତସିଂହପୁର ମାଟିରେ, ଜଗତସିଂହପୁର ଜିଲ୍ଲାରେ ଏ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ହେବ। ଆପଣଙ୍କୁ ତହସିଲ ଅଫିସକି ଦୌଡ଼ିବାକୁ ପଡ଼ିବ ନାହିଁ, ବ୍ଲକକୁ ଦୌଡ଼ିବାକୁ ପଡ଼ିବ ନାହିଁ, ଜିଲ୍ଲା କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ, ଥାନାରେ ଭଲ ବ୍ୟବହାର ମିଳିବ। ଏ ଆଶା ଆପଣମାନେ ରଖନ୍ତୁ। ଏବଂ ଆମେ ସମସ୍ତେ ଆମ ଭିତରେ ଥିବା ଗର୍ବ ଅହଙ୍କାର ମହିଷାସୁର ଏବଂ ରାବଣକୁ ଆଜି ଏଇଠି ବଳି ଦେଇକିରି ଏଇଠି ମନ୍ତ୍ରୀ ଯେତେବେଳେ ରାବଣ ପୋଡ଼ି କରିବେ ଏଇଠି ପରିତ୍ୟାଗ କରିକି ଯିବା। ଆଜି ଯେମିତି ଜଗତସିଂହପୁର ଜିଲ୍ଲା ମହିଷାସୁରରେ ବଦ୍ଧ ହେଇଛନ୍ତି, ରାବଣ ମାନେ ବଦ୍ଧ ହେଇଛନ୍ତି ଏବଂ ଓଡ଼ିଶା ମହିଷାସୁର ଏବଂ ରାବଣ ଶାସନ ଭାର ଭିତରୁ ମୁକୁଳିଛି।
ବିଜୟ ଭାଇ ମଞ୍ଚରେ ଉପସ୍ଥିତ ଅଛନ୍ତି।
କ୍ୟାମେରା କୋଉଠି ପଶୁଛି ଦେଖିଲ? ଦେଖୁଛ କଣ ଦେଖୁଛ?
ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଜଗତସିଂହପୁରର।
ତେବେ ପୁରୁଷ ହୋଇ ମୁଁ ଦ୍ୱାର ନିକଟକୁ ଯିବା। ରକ୍ତରେ ଜର୍ଜରିତ ଶରୀର, ପକ୍ଷୀରାଜ ଜଟାୟୁ, କିଏ ଆପଣଙ୍କର ଏ ଦୁର୍ଦ୍ଦଶା କରିଛି? ମୁଁ ଶ୍ରୀରାମ କ୍ଲବ ତରଫରୁ।
ଆଗକୁ ଯାଏ ନା ସମସ୍ତେ।
ଆଜି ବିଜୟା ଦଶମୀରେ ଆଜି ମହିଷାସୁର ବଧ, ରାବଣ ବଧ, ଆଜି ଯଦିଓ ଏ ଇତିହାସ ହେଇ ରହିଯାଇଛି, କିନ୍ତୁ ଆମ ଭିତରେ ଥିବା ଗର୍ବ ଅହଙ୍କାର ଏବଂ ଐଶ୍ୱରିକ ପ୍ରବୃତ୍ତିକି ଆଜି ଆମେ ପରିତ୍ୟାଗ କରିବା, ଏ ହେଉଛି ଆଜିର ବିଶେଷତ୍ୱ। କାରଣ ଆପଣ ଆଜିର ଦିନରେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତେଣୁ ସେଇ ନ୍ୟାୟରେ ଆମମାନଙ୍କ ଭିତରେ ଥିବା ଐଶ୍ୱରିକ ପ୍ରବୃତ୍ତି ଏବଂ ଗର୍ବ ଅହଙ୍କାରକୁ ଆମେ ପରିତ୍ୟାଗ କରି ଗଠନମୂଳକ କାମ ଯଦି କରିବା, ତାହେଲେ ସେଇ ରାମ ରାଜ୍ୟକୁ ଫେରେଇ ଆଣିପାରିବା। ଏହା ହିଁ ଆଜି ସବୁଠୁ ଶ୍ରେଷ୍ଠ ବାର୍ତ୍ତା ରହିବ।